ଏବେ ମମତା ଦିଦିଙ୍କ ରାଜ୍ୟ ବୁଲିକି ତ ନିଗା ଫିଗା ସବୁ କମ୍ପ୍ଲିଟ୍ କରି ଆସିଛୁ।
ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଆସିଥିଲୁ ଦୀଘା ବୁଲିବାକୁ। ଦୀଘାରେ ଆସିକି ସକାଳୁ ସକାଳୁ ପହଞ୍ଚିଛୁ। ସକାଳୁ ସକାଳୁ ପହଞ୍ଚିକି ଏଇଠି ଯାହା ଭାବିଥିଲୁ ଯେମିତି ଦୀଘାଟା ଦେଖାଯାଉଥିବ ସେମିତି ଜମା ନୁହଁ, ପୁରା ଫଲ୍ସ କେସ୍ ପୁରା ଦୀଘା। ଦେଖ ଭାଇ, ବୁଲେଇ ଦଉଛି କ୍ୟାମେରାଟା। ଏମିତିଆ ରହିଛି ସମୁଦ୍ରଟା, ସମୁଦ୍ରରେ ପାଣି ପୁରା ଅସନା। ଆଉ ଆମେ ସାଙ୍ଗମାନେ ସବୁ ଆଇଥିଲୁ। ଦେବା, କେମିତି କଣ ଲାଗିଲା ତମକୁ ଦୀଘା କୁହ?
ଭାଇ, ଏକ୍ସପିରିଏନ୍ସ ପୁରା ଖରାପ ଭାଇ। ଜୟ ଜଗନ୍ନାଥ। ପୁରୀ ଆମର ସବୁଠୁ ବେଷ୍ଟ ଭାଇ, ଆଉ କିଛି କହିବାର ନାହିଁ। ଦୀଘା କିଛି କାମ ନୁହଁ।
ଡବଲ ବାବୁ, ତମେ କଣ ଟିକେ କୁହ,
ଗାଇସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ପହଞ୍ଚୁଛୁ ଦ ନିଗା। ଦ ନିଗା କାରଣ ଏ ଜାଗାର ଦ ନିଗା କାରଣ ଦେଖିପାରୁଥିବେ, ଏଠି ପଥରର ସବୁ କଳା, ଯେହେତୁ କଳା ପାଣି ବି କଳା, ତ ତେଣୁ ଏ ଜାଗା ନା ଦ ନିଗା। ପ୍ରଥମେ ଆମେ କାଲି ଯାଇଥିଲୁ ହୋଟେଲ ନା କ'ଣ, ରାଣିଆ ମାଣିଆ ହୋଟେଲ। ସେ ଏମିତି ଗୋଟେ ତଡ଼କା ମାରି ଚିଲି ଚିକେନ ଦେଇଛି। ସକାଳେ ଆମେ ଆଗ ଝାଡ଼ା ବସିବାଟା ପ୍ରିଫର କରୁ। ଝାଡ଼ା ବସି ଆମେ ଦ ନିଗା ପହଞ୍ଚିଛୁ। ହାତ ଦେହ ନଥିଲା, ଏଇଠି ହାତ ଦେଇଦେଇଛୁ। ବର୍ତ୍ତମାନ ଏ ପାଣିଟା ଦେଖିବ ତ, କାରଣ ଏ ପାଣିଟା ଏମିତି କାହିଁ ହେଇଛି କହିଲେ ମମତା ମ୍ୟାଡ଼ାମ ଏଠି ନିଜେ ଗାଧୋଇବାକୁ ଆସନ୍ତି ସକାଳେ, ତ ତେଣୁ ଏ ପାଣିଟା କଳା ପଡ଼ିଯାଇଛି।
ଇଏ ଆମର ହଉଛନ୍ତି ଭାଇ ଭଗିଆ। ଏଇ ଯୋଉ ପଥର ଦେଖୁନାହାନ୍ତି, ତଳୁ ଦେଖ, ତଳୁ ଦେଖ, ଏଇ ଯୋଉ ପଥର ଦେଖ, ଏଇଠି ଆସୁ ଆସୁ ପଡିଗଲେ।
ଭଲ ଲାଗିଲା ନା କେମିତି କଣ ଲାଗୁଛି ପ୍ଲେସଟା?
ବଢିଆ ଲାଗିଲା ଦ ନିଗା। ଖାଲି ଏଠି ବାଦାମ ବାଦାମ ଡ୍ୟାନ୍ସ କରୁଛନ୍ତି, ପଛପଟେ ଗୋଟେ ଦେଖିକି ଦିଅନ୍ତୁ। ଆଉ ଗୋଟେ
ବାଦାମ ବାଦାମ।
ଖାଲି ଏଠି ଖାଲି
প্রমোশন হবে তোমার।
ଭାଇଙ୍କ କେତେ କଣ ପିଜୁଳି ଭାଇ? 30 ଟଙ୍କା ନା? 30 ଟଙ୍କା,
30 ଟଙ୍କା ମସଲା ବନେଇକି 30 ଟଙ୍କା।
30 ଟଙ୍କା,
30 ଟଙ୍କା। ହଉ ଭାଇ, ଦିଅ ଆମର ଗୋଟେ, କାଟ
30 टका एक टका।
ଭାଇ, ଗୋଟେ କାଟ।
କାଟ।
1 ଟଙ୍କା 30 ଟଙ୍କା।
दादा, ये जो नेचुरल लीलो कितना टका?
କଣ ଭାଇ, କଣ ପଚାରୁଛ?
नेचुरल लीलो कितना टका?
କେତେ ଟଙ୍କା?
ଭାଇଙ୍କର ପିଜୁଳି କାଟିବା ଷ୍ଟାଇଲଟା ପୁରା ଅଲଗା ପ୍ରକାରିଆ ଗୋଟେ। ଏପଟେ
ये हमारा दोस्त है ना, नर्सिंग कॉलेज में नर्सिंग करता है, उसको दोस्त को चाहिए थोड़ा। ऐसे सब भाई मसाला मिला ना, 40 टका में दो लाख।
ମସାଲା ଲୋକ 40 ଟଙ୍କାରେ হবে না, ମନା করছে।
हाँ दादा, प्रमोशन करबे दादा, बड़ ब्लॉगर दादा, 10,000 फॉलोअर दादा, आबे खाबे दादा।
नहीं যাবে।
फेमस मच्छी जो माछ झोल किधर मिलबे?
ଭଲସେ।
शाम को मिल जाएगा, अभी इधर इधर ही मिल जाएगा।
कहाँ कहाँ पर? इधर आप दादा ये कितना टका?
10 টাকা।
10 टका।
ବୁବୁ ଭାଇ ଆମର ପୁରା ଖାଇବାରେ ବ୍ୟସ୍ତ ହେଇଗଲେଣି।
ये 10 टका उड़ा,
10 টাকা দিল এটা।
एक दो 10 टका।
এই পকেটে বার করো, 10 টাকা।
दादा दो ठो देते हो नहीं 10 टका, एक छोटा दे दो और
5 ପିସ୍ 40।
5 20 40 8 रुपये हो।
ଗାଇସ୍, ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ବୁଲାବୁଲି କରି ବାହାରି ସାରି ବର୍ତ୍ତମାନ ଇମାମୀ ଜଗନ୍ନାଥ ମନ୍ଦିର ଆଡ଼େ ଯାଉଛୁ। ଇଏ ହେଲା ଆମ ଡ୍ରାଇଭର ବାବୁ ପାଣିଆ ଚଷମା ମ୍ୟାନ୍, ମଝିରେ ଭଗିଆ, ୟାଙ୍କୁ ତ ସମସ୍ତେ ଜାଣିଥିବେ, ଆଖି ପାଖି କଳା ପଡ଼ିଯାଇଛି।
ଡବଲ
ଅବିନାଶ, ଦେବାଶିଷ, ଲେସି।
ଆଉ 3400।
ଭାଇମାନେ, କ୍ଷୀରଚୋରା ଗୋପୀନାଥରୁ ବାହାରିକି ଆମେ ଏବେ ଇମାମିରେ ପହଞ୍ଚି ଯାଇଛୁ, ଜଗନ୍ନାଥ ମନ୍ଦିରରେ, ଇମାମୀ ଜଗନ୍ନାଥ ମନ୍ଦିର, ଯାହାକି ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ନାମରେ ପରିଚିତ ଜଗନ୍ନାଥ ଧାମ। ଆଉ ଏଇଠି ମନ୍ଦିର ଦେଖିପାରୁଥିବେ ପୁରା। ଆମେ ଏବେ ଯାଉଛୁ ଟଙ୍କ ତୋରାଣୀ ଏଇଠି ପିଇବାକୁ। ଟଙ୍କ ତୋରାଣୀ ଟିକେ ପିଇକି ପୁଣି ମନ୍ଦିର ଭିତରକୁ ଯିବୁ। ଆଉ ସମସ୍ତେ ଆଗରେ ଆଗରେ ଗଲେଣି ହେରି। ଏଠି ପିୟୁଷର ମୋର ଯାଉଛୁ। ପିୟୁଷ ଆମ ସହ ଚାଲି ଚାଲି ଯାଉଛନ୍ତି, ମାଳି ଗୋଟେ ବେକରେ ପକେଇଛନ୍ତି।
ଏଇଟା ବେଲମାଳି, ବେଲମାଳି।
ଭାଇ, ମାଳିଟା କୋଉଠି କିଣିଛ? ବେଲମାଳି। ଆଉ ତୁଳସୀ ମାଳି ଆଣିଲନି?
ତୁଳସୀ ମାଳି ଟିକେ ଆମିଷ ଖାଦ୍ୟ ହେଉଛି ତ, ତେଣୁକରି ତୁଳସୀ ମାଳି ପକେଇଲେ ଆମିଷ ଛାଡ଼ିବାକୁ ପଡ଼ିବ।
ଆଚ୍ଛା
ବେଲ ମାଳିଟା ପକେଇଲେ ଦେହ ବହୁତ ସ୍ୱାସ୍ଥ୍ୟରେ ବହୁତ ପ୍ରକାର ଅସୁବିଧା ଅଛି, ପେଟ ଜନିତ ରୋଗ ଭଲ ହବ, ଦୁନିଆ ସ୍ୱାସ୍ଥ୍ୟ ଭଲ ରହିବ,
ଆଚ୍ଛା ଆଚ୍ଛା। ମନ?
ମନ ସବୁବେଳେ ଉଲ୍ଲାସ ରହିବ।
ଆଚ୍ଛା, ତମ ପବିତ୍ର ମନ ନା ଅପବିତ୍ର ମନ?
ତ ବର୍ତ୍ତମାନ
ତମ ଭଳି ଅପବିତ୍ର ମନ କେମିତି ପବିତ୍ର ରହିବ?
ନାଇଁ, ଆମ ମନ ଭାରି ପବିତ୍ର, ମା ଗୌରୀଙ୍କ ଆଶୀର୍ବାଦରେ ଆମେ ବହୁତ ଖୁସିରେ ଅଛୁ ବର୍ତ୍ତମାନ।
ହରି ପବିତ୍ର। ଆଚ୍ଛା।
ଗାଇସ୍, ଆମେ ଏବେ ଜଷ୍ଟ ଏବେ ମମତା ଦିଦିଙ୍କ ରାଜ୍ୟ ବୁଲିକି ତ ନିଗା ଫିଗା ଆଉ ସବୁ କମ୍ପ୍ଲିଟ୍ କରି ଆସିଛୁ ଜଗନ୍ନାଥ ମନ୍ଦିର। ଆସନ୍ତୁ, ଆପଣ ଏକ୍ସାଇଟେଡ୍ ଜିନିଷ ସବୁ ଦେଖିବା ଜଗନ୍ନାଥ ମନ୍ଦିରରେ କ'ଣ କ'ଣ ହେଉଛି, ଆସନ୍ତୁ। ହେବେ ସବୁ ସମ୍ଭାଳିବେ। ପିୟୁଷ ଭାଇ ଆସନ୍ତୁ। ହରି ଓମ୍ ପିୟୁଷ ଭାଇ, ହରି ଓମ୍।
ହରି ଓମ୍। ତ ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛେ। ଆସନ୍ତୁ ଦେଖିବା ଇମାମିର ମା ଲକ୍ଷ୍ମୀଙ୍କ ମନ୍ଦିର କେତେ ସୁନ୍ଦର।
ଯେମିତିକି ଗାଇସ୍ ଆପଣମାନେ ଜାଣିନଥିବେ, ପିୟୁଷ ଭାଇ ହେଉଛନ୍ତି ଆମର ପିୟୁଷ ପଣ୍ଡା, ବହୁତ ପୁରୁଣା, ମାନେ ବହୁତ ପୁରୁଣା ପଣ୍ଡା ବଂଶରୁ ସେ ବିଲଙ୍ଗ କରନ୍ତି। ତ ତାଙ୍କୁ ବହୁତ କିଛି ହିଷ୍ଟ୍ରି ଜଣାଅଛି। ସିଏ ଏବେ ଆମକୁ ବି କିଛି କିଛି ଜ୍ଞାନ ଦେବେ।
ଭାଇ ଓ ଭଉଣୀମାନେ, ଆମେ ଏବେ ଜଗନ୍ନାଥ ମନ୍ଦିରର ଦର୍ଶନ ସାରି ଆମେ ଏବେ ପୁଣି ଘରକୁ ବାହାରିବୁ ଭୁବନେଶ୍ୱର। ତ ଆମେ ଏବେ ଭୁବନେଶ୍ୱର ବାହାରିବୁ। ବାଟରେ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ତ ଆମେ ଆମ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ଜୟ ଜଗନ୍ନାଥ ଭାଇମାନେ,
ଦେଖା ହବ ବହୁତ ଜଲ୍ଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଦେଖା ହବା ପୁଣି ଏକ ଭିଡ଼ିଓ।